ମାଂସ ଅଣ୍ଡା ବିକ୍ରି ଉପରେ କଟକଣା ଲଗାଯିବା ସହିତ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବା ଲାଗି ଲୋକଙ୍କୁ ପରାମର୍ଶ ଦେଉଛି ପ୍ରଶାସନ। ଏଥିସହିତ ଆଜି ଦ୍ୱିତୀୟ ଦିନରେ ଦୁମୁକା, ଗୋଲେଇହାଟ ଏବଂ ବାଲିଆ ଅଞ୍ଚଳରେ କେତେକ ଫାର୍ମରୁ 3000ରୁ ଅଧିକ କୁକୁଡ଼ା ମରାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ପ୍ରତିକୂଳ ପାଗ ଓ ଫାର୍ମ ମାଲିକଙ୍କର ଅସହଯୋଗ ଯୋଗୁଁ କୁକୁଡ଼ା ମରାରେ ବିଳମ୍ବ ହେଉଥିବା କହିଛି ପ୍ରାଣୀ ସମ୍ପଦ ବିଭାଗ।
ବାର୍ଡ ଫ୍ଲୁ ଭୟ, ଚାଲିଛି କୁକୁଡ଼ା ମରା ଅଭିଯାନ। ଡେରାବିଶରେ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରି ମନା। କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପରାମର୍ଶ। ମାଇକ୍ରେ ସଚେତନ କରାଯାଉଛି ଅଡିଓ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାର୍ଡ ଫ୍ଲୁ ରୋଗ ବ୍ୟାପିଥିବାରୁ କେନ୍ଦ୍ରାପଡ଼ା ପୌରାଞ୍ଚଳ ଅଧୀନସ୍ଥ ସମସ୍ତ କୁକୁଡ଼ା ମାଂସ ଓ ଅଣ୍ଡା ବିକ୍ରୟ କେନ୍ଦ୍ରମାନଙ୍କରେ ବିକ୍ରୟ ନିଷେଧ କରାଯାଉଅଛି। ଏଥିସହ ଜନସାଧାରଣମାନଙ୍କୁ କୁକୁଡ଼ା ମାଂସ କିମ୍ବା ଅଣ୍ଡା ନ ଖାଇବା ପାଇଁ ଅନୁରୋଧ କରାଯାଉଅଛି।
ବାର୍ଡ ଫ୍ଲୁ ପରେ ଆଲର୍ଟ ମୋଡ୍ରେ କେନ୍ଦ୍ରାପଡ଼ାର ପ୍ରାଣୀ ସମ୍ପଦ ବିଭାଗ। ପ୍ରତିଷେଧ ପାଇଁ ନିଆଯାଉଛି ପଦକ୍ଷେପ। ଡେରାବିଶ ଅଞ୍ଚଳରେ ଚାଲିଛି କୁକୁଡ଼ା ମରା ଅଭିଯାନ। କୁକୁଡ଼ା ଫାର୍ମରେ ଥିବା ଜୀବନ୍ତ ଓ ମଲା କୁକୁଡ଼ାଙ୍କୁ ମାରି ପୋତି ଦିଆଯାଉଛି। ସୋମବାର 3000ରୁ ଅଧିକ କୁକୁଡ଼ାଙ୍କୁ ମାରିଛନ୍ତି 14ଟି ରାପିଡ୍ ରେସ୍ପନ୍ସ ଟିମ୍। ଡେରାବିଶ ଅଞ୍ଚଳରେ ଥିବା 16ଟି ଫାର୍ମରେ କୁକୁଡ଼ା ମରାଯିବ। ସେହିପରି ଅଞ୍ଚଳରେ କୁକୁଡ଼ାଙ୍କଠାରେ ବାର୍ଡ ଫ୍ଲୁ ଚିହ୍ନଟ ହୋଇଥିବାରୁ କୁକୁଡ଼ା ମାଂସ ଏବଂ ଅଣ୍ଡା ବିକ୍ରି ଉପରେ କଟକଣା ଜାରି କରିଛି ପ୍ରଶାସନ। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଆସନ୍ତା 3 ଦିନ ମଧ୍ୟରେ 9000 କୁକୁଡ଼ା ମରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଫାର୍ମଗୁଡ଼ିକରେ ସାନିଟାଇଜ୍ କରାଯିବା ସହିତ ଲୋକଙ୍କୁ ସଚେତନ କରାଯାଉଛି। ପ୍ରତିକୂଳ ପାଗ ସାଙ୍ଗକୁ ଚାଷୀଙ୍କ ଅସହଯୋଗ ଯୋଗୁଁ କୁକୁଡ଼ା ମାରିବା କାମ ବିଳମ୍ବ ହେଉଥିବା କହିଛନ୍ତି ଅଧିକାରୀ।
ଏଠୁ ମିଟିଂରେ ଆଲୋଚନା ହେଲା, ତମର ଯେଉଁ ଏରିଆରେ ବାର୍ଡ଼ ଫ୍ଲୁ ହେଇଛି, ଯେଉଁଠି ତମର ଅଛି, ଆମର ଫାର୍ମ ଅଛି, ସେଇ ଫାର୍ମ ସାଇଟ୍ର ଲୋକମାନଙ୍କୁ ଡେଲି ଡେଲି ଯାଇକିରି ଆମେ ସଚେତନ କରେଇବୁ। କାହାର ଥଣ୍ଡା, ଜ୍ୱର, କାଶ ହେଉଛି, ସେମାନେ ଡେଲି ଡେଲି ରିପୋର୍ଟିଂ କରି ଦେବୁ।
ବାଲିଆ ଏପି ସେଣ୍ଟରର ଯେହେତୁ 13ଟା ଫାର୍ମ ଅଛି, ସେଠି ବର୍ତ୍ତମାନ ଆରମ୍ଭ ହୋଇଛି କୁକୁଡ଼ା ମରା। ଆଉ ଏଇଟା ହେଉଛି ଗୋଲାରହାଟରେ ବର୍ତ୍ତମାନ ଷ୍ଟାର୍ଟ ହେଇଛି, ଯେଉଁଠି ମୁଁ ଅଛି। ଏଠି 3ଟା ଆମର ଟିମ୍ ଗୋଟେ ଫାର୍ମରେ 2000 କାପାସିଟିର ଫାର୍ମରେ କୁକୁଡ଼ା ମରା କାମ ଆରମ୍ଭ କରୁଛନ୍ତି। ପାଗ ଦେଲେ କାମ କରିବାର ଅବଜେକ୍ସନ୍ ନହେଲେ, ଏଠି ଯେମିତି ଅବଜେକ୍ସନ୍ କଲେ ଆମ ଦେଢ଼ ଘଣ୍ଟା ସମୟ ନଷ୍ଟ ହେଲା।
ପୁରୀ ଜିଲ୍ଲା ପିପିଲି ପରେ କେନ୍ଦ୍ରାପଡ଼ାର ଡେରାବିଶ, ବାଲିଆ, ଏଣ୍ଡର, ନରସିଂହପୁର, ତିଲଙ୍ଗ ଆଦି ଅଞ୍ଚଳରେ ବାର୍ଡ ଫ୍ଲୁ ଦେଖାଯିବା ସହିତ 70ରୁ ଅଧିକ ଫାର୍ମରେ କୁକୁଡ଼ା ମରୁଛନ୍ତି। ରକ୍ତ ନମୁନା ପରୀକ୍ଷା ବେଳେ ବାର୍ଡ ଫ୍ଲୁ ଚିହ୍ନଟ ହେବା ପରେ ଆକ୍ସନ ମୋଡକୁ ଆସିଥିଲା ପ୍ରାଣୀ ସମ୍ପଦ ବିଭାଗ। ରାପିଡ୍ ରେସ୍ପନ୍ସ ଟିମ୍ ଗଠନ କରାଯାଇ କୁକୁଡ଼ା ମରା ଅଭିଯାନ ଆରମ୍ଭ ହୋଇଥିଲା। ଚାଷୀଙ୍କୁ କ୍ଷତିପୂରଣ ବାବଦକୁ କୁକୁଡ଼ା ପିଛା 70 ଓ 20 ଟଙ୍କା ପ୍ରଦାନ କରାଯାଉଛି। ହେଲେ କ୍ଷତି ଅଧିକ ହେଉଥିବା ଏବଂ ଯେଉଁ ଅଞ୍ଚଳରେ ବାର୍ଡ ଫ୍ଲୁ ବ୍ୟାପି ନାହିଁ, ସେହି ଅଞ୍ଚଳରେ କୁକୁଡ଼ା ମରାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଫାର୍ମ ମାଲିକ।
ମାନେ କହୁଛନ୍ତି, ଭିଏସ୍ କହୁଛନ୍ତି, ଆପଣ ଏୟାରରେ 1 କିଲୋମିଟର ହେଉଛି। କେଉଁ ପଟେ 1 କିଲୋମିଟର ହେଉଛି? ସେ କହୁଛନ୍ତି ତୁମ କୁକୁଡ଼ା ଆମେ ଏୟାରରେ ଦେଖି ସାରିଲୁଣୁ, 1 କିଲୋମିଟର ମାରିବୁ। କିନ୍ତୁ ମୋର 40 ଦିନର କୁକୁଡ଼ା, ବଡ଼ କୁକୁଡ଼ା, ସେଟା ମାରିଲେ ମୋର ଏଇନା 7 ଲକ୍ଷ ଟଙ୍କା, 7.5 ଲକ୍ଷ ଟଙ୍କା ନେଟ୍ ପଳେଇବ, ଲସ୍ ହେବ। ଆଉ ସେମାନେ କହୁଛନ୍ତି ଯେଉଁ 70 ଟଙ୍କା ଲେଖା କି 20 ଟଙ୍କା ଲେଖା କମ୍ପାନସେସନ୍ ଦେବେ, ସିଏ ଆମର କୌଣସି ବି ଯେଉଁ ଲୋନ୍ ଫୋନ୍ କରିକି କାମରେ ଲାଗିବନି।
କୁକୁଡ଼ା ଟୋଟାଲ୍ ମରିଗଲେ। ଆଉ ଯେଉଁ 200-300 କୁକୁଡ଼ା, 200-400 କୁକୁଡ଼ା ଥିଲେ, ତାକୁ ବାଡ଼େଇକି ମଧ୍ୟ ନିଜେ ମାରିକି ତାକୁ ଗାତ ଖୋଳିକି ସବୁ ପୋତିଦେଲି। ଆଉ ଏ ଅଞ୍ଚଳରେ ତା ପୂର୍ବରୁ ବି ବାର୍ଡ଼ ଫ୍ଲୁର କୋର ଜାରି ରହିଥିଲା, ଯେଉଁ କି କେନାଲ ଫେନାଲ ବିଭିନ୍ନ ଭାସିକି ଆସିଲେ, ସେଥିରୁ ସଂକ୍ରମିତ ହେଇକି ଯାହାକି ମୋ ଫାର୍ମ ଆଫେକ୍ଟେଡ଼ ହେଲା।
ଗୋଟେ ପଟେ କୁକୁଡ଼ା ମରା ଅଭିଯାନ, ଅନ୍ୟପଟେ କୁକୁଡ଼ା ମାଂସ ଓ ଅଣ୍ଡା ନ ଖାଇବାକୁ ପ୍ରାଣୀ ସମ୍ପଦ ବିଭାଗର ପରାମର୍ଶ ପରେ ବାର୍ଡ ଫ୍ଲୁକୁ ନେଇ ଲୋକଙ୍କ ଭିତରେ ଭୟ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ଅସମୟ।